ମେଘ ପବନ ଏତେ ଜୋରେ ଗର୍ଜୁଛି ଯେମିତି ଆକାଶଟା ଆଜି ଛିଡ଼ି ପଡ଼ିବ ଆଉ ବର୍ଷା ସବୁ ପୁରା ଛାରଖାର କରିଦେବ। ମୋ ମା ବି ମୋତେ ମନା କରିଥିଲା କି ବାଜିଆ, ସେ କୂଳକୁ ଯିବୁନି, କିନ୍ତୁ ମୁଁ ତା କଥା ଶୁଣିଲିନି, ମୁଁ ପଳେଇ ଆସିଲି। ମୁଁ ତାକୁ କହିଲି, ମୁଁ ଯଦି ଆଜି ନଯାଏ ମୋ ଗାଁ ବାଲା ହଇରାଣରେ ପଡ଼ିଯିବେ, ଗାଁ ବାଲାଙ୍କୁ ନଈ ପାର କରିବ କିଏ? ଆଉ ସେ କହୁଥିଲା ସେ ଇଂରେଜ ସୈନ୍ୟମାନେ ଆସି ଆମ ଦେଶରୁ ଧନରତ୍ନ ନେଇକି ଯାଉଛନ୍ତି, ଆଉ ଯଦି ଆମେ ଧନରତ୍ନ ନେବାକୁ ମନା କରୁଛୁ ଆମକୁ ବାଡ଼ଉଛନ୍ତି, ଅତ୍ୟାଚାର କରୁଛନ୍ତି। ମୁଁ ଏ ଅତ୍ୟାଚାରକୁ କିନ୍ତୁ ସହିବିନି। ମୁଁ ଶୁଣିବି ତ କେବଳ ମୋ ଗାନ୍ଧୀ ଭଗବାନଙ୍କର କଥା ଶୁଣିବି, ସେ ମଣିଷ ମରାଳିଙ୍କର ନୁହେଁ। ଯୋଉ ସେ ମଣିଷ ମରାଳି ଯଦି ମୋ ହାବୁଡ଼ରେ ପଡ଼ନ୍ତା, ଏଇ କାତର ଏମିତି ବାଡ଼େଇ ବାଡ଼େଇ ତାଙ୍କୁ ଛାଲ ଉତାରି ଦିଅନ୍ତି ଯେମିତି ଆମ ଦେଶକୁ କେବେ ଆଖି ଉଠେଇ ବି ନ ଦେଖନ୍ତେ। ଯୋଉ ତୁ ନାଉରି ପିଲା, ଆମକୁ ଡଙ୍ଗା ନେଇକି ନଈ ପାର କରେଇ ଦେ, ଆଉ ଆମେ ତତେ ଯାହା ଦରକାର ଆମେ ଦବୁ। ଶୀଘ୍ର ଆଣିକି ଡଙ୍ଗା ଏପଟେ ଲଗାଅ। ମୁଁ ତମ ପାଖକୁ ଡଙ୍ଗା ନେବିନି, ମୋ ଭଗବାନଙ୍କର ଆଦେଶ ନାହିଁ। ମୋ ଭଗବାନ ହେଉଛନ୍ତି ଗାନ୍ଧୀ ଭଗବାନ। ତମେ କ'ଣ ମୋ ଭଗବାନ? ତମେ ହେଉଛ ମଣିଷ ମରାଳି। ଲୁଣ ହେଉଛି ଗୋଟେ ପ୍ରାକୃତିକ ଉତ୍ପାଦନ, ତମେ ତାକୁ ବି ଆମଠୁ ଛଡ଼େଇ ନେଲ। ସମୁଦ୍ରରେ ଲୁଣ ମାରିବା ପାଇଁ ଆମକୁ ମନା କରୁଛ, ଆଉ ଯେଉଁମାନେ ଲୁଣ ମାରୁଛନ୍ତି ତାଙ୍କଠୁ କର ଆଦାୟ କରୁଛ। ଯେଉଁମାନେ ମାନୁଛନ୍ତି ତମ ନିୟମ, ତମେ ତାଙ୍କୁ ପିଟି ପିଟି ମାରି ଦଉଛ। ଆଉ ତମେ ହେଉଛ ମଣିଷ ମରାଳି, ମୁଁ ତମ କଥା ଶୁଣିବିନି, ମୁଁ ତମକୁ ଡଙ୍ଗା ପାର କରିପାରିବିନି। ଛୋଟ ପିଲା ହେଇ ଆମ ମୁହଁ ଉପରେ ଜବାବ ଦଉଛୁ? ତୋତେ କ'ଣ ଦରକାର କହ, ଆମେ ଦବାକୁ ପ୍ରସ୍ତୁତ ଅଛି। ସୁନା, ରୂପା, ହୀରା, ମୋତି, ତୋତେ ଯାହା ଦରକାର ଆମେ ଦବୁ। ମତେ ସୁନା ରୂପା କିଛି ଦରକାର ନାହିଁ, ମତେ ଦରକାର ତ କେବଳ ଦରକାର ସ୍ୱାଧୀନତା। ମତେ ସ୍ୱାଧୀନତା ନୁହଁ, ମୋ ଦେଶକୁ ସ୍ୱାଧୀନତା ଦରକାର, ଆଉ ଯୋଉଟା କି ତମେ ଦେଇପାରିବନି। ମତେ ବନ୍ଧୁକ ଦେଖେଇ ଡରଉଛ କ'ଣ? ମୁଁ ବନ୍ଧୁକ ଦେଖେଇ ଡରିଲେ ବି ଡରେଇବିନି। ମୁଁ ହଉଛି ମୋ ମାଟି ମାର ବୀର ପିଲା, ତମ ଭଳି କାପୁରୁଷତା ନୁହଁ। ଛୋଟ ପିଲା ହେଇକି ଆମ ଉପରେ ଜବାବ ଦଉଛୁ? ତତେ ଦେଖିବୁ ଏଇଠି ଏଇନା ମାରିବି। ଧମକଉଛ କ'ଣ ମତେ? ଧମକା, ତମେ ଧମକେଇ ପାର, ମୁଁ ଡରିବା ପିଲା ନୁହେଁ। ତମେ ଏମିତି ବନ୍ଧୁକ ଦେଖେଇକି ଡରେଇଲେ ମୁଁ କ'ଣ ଡରିଯିବି? ତମେ ଭାବି ପାରୁଛ? ମୁଁ ଏଇଟା କେବେ ହବାକୁ ଦେବିନି। ମୋ ଗାଁ ପିଲାଙ୍କ ସହିତ ଅନ୍ୟାୟ କରିପାରିବିନି ମୁଁ। ବନ୍ଦେ ମାତରମ୍। ଏ ମାଟି ମା, ମତେ ଏମିତି ତୋ କୋଳରେ ଜନ୍ମ ଦଉଥା ମା, ଯେ ପର୍ଯ୍ୟନ୍ତ ତୁ ମୁକୁଳି ନ ଯାଇଛୁ ଇଂରେଜ ସରକାରଙ୍କ କବଳରୁ। ବନ୍ଦେ ବନ୍ଦେ ମାତରମ୍।